ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣମାନେ ଆଜି ମୋ ସହ ଯୋଗ ଦେଇଛନ୍ତି। ଆଜି ଆମେ ଗୋଟେ ସ୍ୱତନ୍ତ୍ର ଦୃଶ୍ୟରେ ଆଲୋକପାତ କରିବୁ ମୋର ପୁସ୍ତକ ବ୍ୟାଟଲଫିଲ୍ଡ ଅଫ୍ the ମାଇଣ୍ଡର, ଯାହା ଏବେ ପିଲାମାନଙ୍କ ଓ ତରୁଣଙ୍କ ପାଇଁ ଉପଲବ୍ଧ। ମୁଁ ଅନୁଭବ କଲି ଏହି ବିଷୟ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ମୁଁ ଗୋଟିଏ ସ୍ୱତନ୍ତ୍ର ସଂକଳନ ବ୍ୟାଟଲଫିଲ୍ଡ ଅଫ୍ the mind ପିଲାମାନଙ୍କ ପାଇଁ ଲେଖିଲି, ଯାହାଫଳରେ ସେମାନେ ଅଳ୍ପ ବୟସରୁ ଶିକ୍ଷା କରିପାରିବେ ଯେ ତାଙ୍କର ଚିନ୍ତାଧାରା କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ନିଶ୍ଚିତ ଯେ ଆପଣମାନେ ମହତ୍ତ୍ୱପୂର୍ଣ୍ଣ ବିଷୟ ସବୁ ଆମକୁ ଜଣାଇବେ। ମୁଁ ବିଶ୍ୱାସ କରେ। ଆମେନ୍। ମନ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଜଣେ ବୟସ୍କ ହିସାବରେ ଜାଣେ, ମୁଁ ପଛକୁ ଫେରି ଚାହିଁଲେ ଦେଖେ କେତେ ବର୍ଷ ମୁଁ ଦୁଃଖରେ ନଷ୍ଟ କରିଛି, କାରଣ ମୁଁ ଚିନ୍ତାର ଶକ୍ତି ବିଷୟରେ ଜାଣିନଥିଲି। ଏହା କେତେ ସୁନ୍ଦର ହେବ ଯଦି ଆମେ ଏହାକୁ ଆମର ପିଲାଙ୍କୁ ଅଳ୍ପ ବୟସରୁ ଶିକ୍ଷା ଦେବା। ଯଦି ଆମେ ଜଣେ ପିଲାକୁ ସାହାଯ୍ୟ କରିପାରିବା, ତେବେ ଆମକୁ ଜଣେ ବୟସ୍କକୁ ସଜାଡ଼ିବାକୁ ହେବ ନାହିଁ। ମୁଁ ମୋ ଜୀବନର ଅନେକ ବର୍ଷ କଟାଇଛି ସୁସ୍ଥ ହେବା ପାଇଁ ସମସ୍ତ କ୍ଷତିରୁ ଯାହା ମୁଁ ମୋର ପ୍ରାରମ୍ଭିକ ଜୀବନରେ ପାଇଥିଲି। ଯଦି ମୁଁ ଚିନ୍ତାର ଶକ୍ତି ବିଷୟରେ ଜାଣିଥାନ୍ତି, ଯଦି ମୁଁ ଜାଣିଥାନ୍ତି ଯେ ବାସ୍ତବରେ ମୁଁ ମୋର ନିଜ ଭାବନାକୁ ବାଛିପାରିବି ଏବଂ ମୋତେ ସବୁକିଛି ଭାବିବାକୁ ପଡ଼ିବ ନାହିଁ ଯାହା ମୋ ମୁଣ୍ଡରେ ଆସୁଥିଲା କିନ୍ତୁ ମୋତେ ଏହା କୌଣସି ଲାଭ ଦେଉନଥିଲା, ମୁଁ ପ୍ରକୃତରେ ଏହି ଚିନ୍ତାକୁ ବଦଳାଇ ପାରିଥାନ୍ତି ଏବଂ ଭଲ ବିଷୟରେ ଚିନ୍ତା କରିଥାନ୍ତି ଯାହା ମୋତେ ସାହାଯ୍ୟ କରିବ, ମୋ ଜୀବନ କିପରି ଭିନ୍ନ ରୂପ ନେଇଥାନ୍ତା। ଅନେକ କିଶୋର ଅଛନ୍ତି ଯେଉଁମାନେ ନିଜର ସମ୍ମାନ ପାଇଁ ଲଢ଼ିଥାନ୍ତି ଏବଂ ତାହା ଘଟିଛି 17 ବର୍ଷର ବାଳିକା ଲିଣ୍ଡସେ ୱେବଷ୍ଟର ସହିତ, ଯେ ବିଚାର କରିଥିଲା ତାର ଜୀବନ ଶେଷ କରିବାକୁ, ଯେଉଁଠି ତାର ଜୀବନ ଆରମ୍ଭ ହେବାର ସୁଯୋଗ ପାଇନଥିଲା। ଏହା କେବଳ ନିଜର ଖରାପ ଛବି ପାଇଁ ହୋଇଥିଲା।
ଆଜି ଆପଣ ଲିଣ୍ଡସି ୱେବଷ୍ଟରଙ୍କୁ ଦେଖିଲେ ଆପଣ ଭାବିପାରିବେନି ଯେ ସେ ବର୍ଷ ବର୍ଷ କଟାଇଛନ୍ତି ନିଜ ମନ ଭିତରେ ଯୁଦ୍ଧ କରି, ଯାହା ଦୁଃଖପୂର୍ଣ୍ଣ ଭାବେ ଶେଷ ହୋଇଥାନ୍ତା। ଏହା ଆରମ୍ଭ ହୋଇଥିଲା ଯେତେବେଳେ ସେ ବର୍ଷର ଥିଲେ। ତାଙ୍କ ସ୍ୱମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା ଯେତେବେଳେ ତାଙ୍କ ସାଥୀମାନେ ପ୍ରଶ୍ନ କରିଥିଲେ ଯେ ସେ କେତେ ପତଳା।
ଅନେକ ଲୋକ ପଚାରୁଥିଲେ, ତୁମେ ଖାଇବାକୁ ଡରୁଛ ନା ତୁମକୁ ଭୋକ ହେଉନାହିଁ? ଏହା ମୋତେ ବିବ୍ରତ କରୁଥିଲା, କାରଣ ମୋର ଖାଇବା ଅଭ୍ୟାସରେ ମୁଁ କିଛି ବି ପରିବର୍ତ୍ତନ କରିନଥିଲି।
ତାଙ୍କର ଜଣେ ବଡ଼ ଭଉଣୀ ଓ ସାନ ଭଉଣୀ ଅଛନ୍ତି। ବଡ଼ ଭଉଣୀ ଅଧିକ ସୁସ୍ଥ ଓ ସାନ ଭଉଣୀ ମଧ୍ୟ ଅଧିକ ସୁସ୍ଥ ତାଙ୍କଠାରୁ। ତାହା ହିଁ ସମସ୍ୟା ସୃଷ୍ଟି କଲା ଯେ ମଝିଆ ପିଲା ହୋଇଥିବାରୁ। ତେଣୁ ମୁଁ ଲକ୍ଷ୍ୟ କଲି ତାର ଏଥିପାଇଁ ଚିନ୍ତା ଥିଲା। ସେ ଟିକେ ଚୁପଚାପ ରହୁଥିଲା ଏବଂ କୌଣସି ବିଷୟରେ କହୁନଥିଲା। ଆପଣ କହିପାରିବେ କିଛି ତ ହେଉଥିଲା, କିନ୍ତୁ ସେ ଏ ବିଷୟରେ ଖୋଲି କହୁନଥିଲା। ଆପଣ ଗୋଟେ ଦୁଃଖ ଭାବ ଦେଖିପାରିବେ, ମୁଁ ତାହା ଦେଖିପାରୁଥିଲି। ଲିନ୍ସି।
ହଁ।
ସବୁକିଛି ଠିକ୍ ତ?
ମୁଁ ଭଲ ଅଛି।
ସତ କହୁଛ?
ହଁ।
ମୁଁ ପ୍ରକୃତରେ ଏହା 2 2 4 କହିପାରୁନଥିଲି। ମୁଁ ରୋଷେଇ ଘରେ ରାନ୍ଧୁଥିଲି ଓ ସେ ଆସିଲେ। ମନେ ପକାଇଲେ, ତୁମେ ମୋତେ ଆତ୍ମହତ୍ୟା ବିଷୟରେ ପଚାରିଥିଲ। କେମିତି ଲୋକେ ଆତ୍ମହତ୍ୟା ବା ସେମିତି କିଛି କରିଥାନ୍ତି? ମୁଁ ଥିଲି ତା ମଝିରେ ଯାହା ମୁଁ କରୁଥିଲି। ମୁଁ ବୋଧେ ତାକୁ କହିଲି ଓ କିଛି କଥା କହି ଚାଲିଲି ଓ ସେ ଚାଲିଗଲା। ସେ ଚେଷ୍ଟା କରୁଥିଲା ମୋତେ କହିବାକୁ ତା
ଦିନେ ସେ ଜଣେ ସାଙ୍ଗ ପାଖରେ ଖୋଲି କହିଲା ଯେ ସେ ନିଜକୁ ମାରିବାକୁ ଯାଉଛି ତାର ନାଡ଼ି କାଟି। ସେ ସାଙ୍ଗର ମା ଲିଣ୍ଡସେର ମାଙ୍କୁ ଡାକି କହିଲେ ତାଙ୍କୁ ସତର୍କ କରି।
ଏମିତି ଲାଗୁଥିଲା ହୃଦୟ ଅଟକି ଯାଉଛି। ଗୋଟେ ପ୍ରକାରର ଯେମିତି ଲାଗିଲା ତୁମେ ଚାରିପଟେ ସବୁକିଛି ଅଟକି ଯାଉଛି, ପ୍ରତ୍ୟେକଟି ବସ୍ତୁ ଅଟକି ଯାଉଛି, କାରଣ ତୁମେ ସେହି ଶବ୍ଦ ଶୁଣ ଓ ଭାବ, ମୋ ପିଲା ହୋଇନଥିବ, ସେ ତ ଖୁସି ଅଛି, ତାର ଛୋଟ ଛୋଟ ସମସ୍ୟା ଅଛି, ମାତ୍ର ସେତେ ଗୁରୁତର ନୁହେଁ।
ମୁଁ କ୍ଳାନ୍ତ ହୋଇଥିଲି ଲୋକମାନଙ୍କର ଭର୍ତ୍ସନା ଶୁଣି ଓ ଲକ୍ଷ ଲକ୍ଷ ପ୍ରଶ୍ନ ଶୁଣି ମୋର ଓଜନ ଏବଂ ସେହିପରି କିଛି ବିଷୟରେ। ତେଣୁ ଏହା ସବୁ ମୋ ଭିତରେ ବଢ଼ି ଚାଲିଲା। କେବଳ ଇଚ୍ଛା ହେଲା ପରିତ୍ୟାଗ କରି ସବୁ ଛାଡ଼ିଦେବି ଓ କହିବି, ଭୁଲିଯାଅ ଏହାକୁ। ଏହା ବାହାରି ଯିବାର ସରଳ ରାସ୍ତା ଯେଉଁଠି ମୋତେ ଏସବୁ ସହ ଆଉ କାରବାର କରିବାକୁ ପଡ଼ିବ ନାହିଁ।
ଆମେ ଏ ବିଷୟରେ ତାହାପରେ ମାସ ମାସ ଧରି କଥା ହେଲୁ, ଏହା କେବଳ ଦେଖିବାକୁ ଯେ ତାର ମୁଣ୍ଡ କେଉଁଠି ଅଛି। କେବଳ ଦେଖୁଥିଲୁ ଯଦି ସେ କୌଣସି ଚିକିତ୍ସା ଦରକାର କରୁଛି। କିନ୍ତୁ ପ୍ରକୃତରେ ତା ସହ ପ୍ରାର୍ଥନା କରି ଓ ତା ପାଇଁ ପ୍ରାର୍ଥନା କରି ତାର ମଧ୍ୟସ୍ଥତା କରିଲୁ ଗୋଟିଏ ବଡ଼ ସମ୍ପର୍କ ପାଇଁ ଏବଂ ତାର ନିଜ ପାଇଁ। ପ୍ରାର୍ଥନା ବଡ଼ ପାର୍ଥକ୍ୟ ଆଣିଥିଲା।
ମୁଁ ଅନୁମାନ କଲି ତାଙ୍କ କଥା ଶୁଣି ଓ ଏହା ସାହାଯ୍ୟ କଲା ମୋତେ ଭାବିବାରେ ଯେ ଯଦି ମୁଁ ଈଶ୍ୱରଙ୍କୁ ଠିକ୍ ରୂପେ ଚିନ୍ତା କରେ, ମୁଁ ଏହାକୁ ଜୟ କରିପାରିବି ଏବଂ ଅନ୍ୟ ଲୋକେ କ'ଣ କହିବେ ମୋତେ କିଛି ଯାଏ ଆସେନା। ଏହା ଗୋଟେ କାନରେ ପଶି ଅନ୍ୟ ବାଟେ ବାହାରିବ। ମୁଁ ସୁନ୍ଦର ଓ ଠିକ୍ ଠାକ୍, କାରଣ ଈଶ୍ୱର ମୋତେ ପ୍ରେମ କରନ୍ତି। ମୋ ନିଜତ୍ୱରେ ମୁଁ ଯେମିତି ଅଛି, ଏହା ହିଁ ସବୁକିଛି, ତାହା ହିଁ ସବୁକିଛି।
ଶେଷ କଥା ହେଉଛି, ସବୁକିଛିର ମୂଳ ହେଲା କଳ୍ପନା। କିଛି କରିବା ପୂର୍ବରୁ ଆପଣ ଚିନ୍ତା କରିବେ। ଶୈତାନକୁ ନିୟନ୍ତ୍ରଣ କରିବାକୁ ନ ଦେଇ ଯଦି ଆପଣ ନିଜେ ଚିନ୍ତାକୁ ନିୟନ୍ତ୍ରଣ କରିବେ, ତେବେ କିଛି ବି ସମ୍ଭବ।
ଏହା ମାସ ମାସ ନେଲା ତାଙ୍କର ବାଇବେଲ ପଢ଼ି ଏବଂ ଅନେକ ପ୍ରାର୍ଥନା ଏବଂ ଲମ୍ବା କଥାବାର୍ତ୍ତା ତାଙ୍କ ମାଙ୍କ ସହ, କିନ୍ତୁ ପରିଶେଷରେ ଲିଣ୍ଡସି ତାର ହାନିକାରକ ଚିନ୍ତାଧାରାକୁ ବଦଳାଇ ପାରିଥିଲା। ଆଜି ସେ ବହୁତ ଖୁସିରେ ଅଛନ୍ତି।
ଯେତେବେଳେ ମୁଁ ପଛକୁ ଦେଖେ, ମୁଁ ଭାବେ ମୁଁ ଏମିତି ଥିଲି। ମୁଁ ସତରେ ଏହା ଭାବୁଥିଲି, କାରଣ ମୁଁ ବର୍ତ୍ତମାନ ନିଜକୁ ଭଲ ପାଉଛି।
ମୋ ଝିଅ, ମୁଁ ମଧ୍ୟ ତୋତେ ଭଲ ପାଏ।
ଲିଣ୍ଡସେ ଏବଂ ତାଙ୍କ ମା ଲିଣ୍ଡା ଆଜି ଆମ ସହ ଅଛନ୍ତି, ଯିଏ ତାଙ୍କର ସାକ୍ଷୀ ପ୍ରମାଣ ବିଷୟ ଆମକୁ କହିବେ। କାର୍ଯ୍ୟକ୍ରମକୁ ସ୍ୱାଗତ।
ସୁପ୍ରଭାତ।
ତାହା ସତରେ ଗୋଟେ ବିସ୍ମୟକର ସାକ୍ଷ୍ୟ। ମୁଁ କେବଳ ଭାବୁଥିଲି କିପରି ପିଲାମାନେ ତୁମକୁ ଚିଡ଼ଉଥିଲେ ତୁମେ ପତଳା ଥିଲ ବୋଲି। ସେମିତି ଅଲଗା ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ବ୍ୟଙ୍ଗର ପାତ୍ର ହୋଇଥାନ୍ତି ଅତ୍ୟଧିକ ମୋଟା ପାଇଁ। ଲୋକଙ୍କ କଥା ଶୁଣିଲେ ଅନ୍ୟମାନଙ୍କୁ ଖୁସିରେ ରଖିପାରିବେ ନାହିଁ।
ନା, ଏହା ଏପରି ଥିଲା ଯେମିତି ମୁଁ ଶେଷ ସୀମାରେ ଥିଲି। ଯେମିତି ଆପଣ କହିଲେ, ଅନେକ ଲୋକ ପରିହାସିତ ହୁଅନ୍ତି ଅଧିକ ଓଜନିଆ ଓ ଅତ୍ୟନ୍ତ ମୋଟା ବୋଲି। ମୁଁ କିନ୍ତୁ ବେଶୀ ପତଳା ବୋଲି ପରିହାସିତ ହେଉଥିଲି। ଏହାକୁ ନେଇ ମୁଁ ଚିନ୍ତିତ ଥିଲି। ଯେମିତି ମୁଁ କହିଲି, ପ୍ରାର୍ଥନା କରିବା ଦ୍ୱାରା ମୁଁ ଏଥିରୁ ମୁକ୍ତ ହେଲି ଏବଂ ଏହା ଏପରି ଥିଲା ଯେମିତି ଶୈତାନ ସେହି ଲୋକଙ୍କୁ ବୀଜ ରୂପେ ବ୍ୟବହାର କରୁଥିଲା ମୋ ଜୀବନରେ ବୁଣିବାକୁ, ତା ପାଇଁ ମୋତେ ଈଶ୍ୱରଙ୍କଠାରୁ ଟାଣି ଆଣୁଥିଲା, ଯେଉଁଠି ଈଶ୍ୱର ଇଚ୍ଛା କରୁଥିଲେ ମୋତେ ମୋ ଜୀବନରେ ରହିବାକୁ। ଆପଣଙ୍କ ବହିରେ ଆପଣ କହିଲେ ଏଗୁଡ଼ିକୁ ବୀଜ ଏବଂ ଗୋଟେ ଘାସ କାଟିବା ଯନ୍ତ୍ର ବ୍ୟବହାର କରିବା ଏହି ସବୁ ବିଷୟକୁ ଜୟ କରିବାକୁ, ଏବଂ ଈଶ୍ୱର ମୋର ଘାସ ବାଛିବା ଯନ୍ତ୍ର ରୂପେ ମୋ ଜୀବନରୁ ସେହି ଖରାପ ବୀଜ ସବୁ କାଢ଼ି ଦେଇଥିଲେ।
ତାହା ଭଲ।
ତେଣୁ ମୁଁ ପ୍ରକୃତରେ ଉତ୍ତମ ବୀଜ ସବୁ ମୋ ଜୀବନରେ ଲାଗିପାରିଲା ଏବଂ ମୁଁ ଆଜିର ବ୍ୟକ୍ତି ହେଲି।
ଅଦ୍ଭୁତ। ଆପଣମାନେ ଆମର ଇନର ସିଟିରେ ଥିବା ଗିର୍ଜା ସେଣ୍ଟ ଲୁଇସ୍ ଡ୍ରିମ୍ ସେଣ୍ଟରରେ ଉପସ୍ଥିତ ହୁଅନ୍ତୁ। ଈଶ୍ୱରଙ୍କ ବାକ୍ୟ ସତରେ ଆମର ଜୀବନକୁ ପରିବର୍ତ୍ତିତ କରିଥାଏ। ସମସ୍ତ କିଶୋର ଏବଂ ଯୁବା ପିଲାମାନଙ୍କ କଥା ଭାବନ୍ତୁ, ଯେଉଁମାନେ ନିଜ ବିଷୟରେ ଅନେକ ଖରାପ ଧାରଣା ଆଣିଥାନ୍ତି ବିଭିନ୍ନ କାରଣ ହେତୁ, ବିଭିନ୍ନ କାରଣ ସକାଶେ, ଏବଂ ଯଦି ସେମାନେ ଜାଣିଥାନ୍ତେ କେମିତି ଠିକ୍ ଭାବରେ ଚିନ୍ତା କରାଯାଏ, ତାଙ୍କର ଜୀବନ କେତେ ଭିନ୍ନ ହୋଇପାରିନଥାନ୍ତା।
ଏହା ଅତ୍ୟନ୍ତ କଠିନ ଥିଲା ଗ୍ରହଣ କରିବାକୁ ଯେ ମୋ ପିଲା, ଯାହାକୁ ମୁଁ ଅନବରତ କଥା କହିଥାଏ, ଏବଂ ଭାବିଲେ ଜଣେ ପିଲା ଯାହା ସହ ଆପଣ କାମ କରନ୍ତି ଏତେ ଏବଂ ଆପଣ ଏତେ ବେଶୀ ଜଡ଼ିତ ତାଙ୍କ ଜୀବନରେ, ତଥାପି ତାର ଏସବୁ ସମସ୍ୟା ରହିଛି। ଏତେ ବେଶୀ କାରବାର କରିବାକୁ ପଡୁଛି ତାକୁ ଏ ଗଭୀର ବିଷୟ ସବୁ ନେଇ, କାରଣ ଆପଣ କଳନା କରନ୍ତି ଯେଉଁ ପିଲାମାନେ କରନ୍ତି ନାହିଁ, ସେମାନଙ୍କ ପିତାମାତା ଜଡ଼ିତ ରହିଥାନ୍ତି, ସେମାନେ ଖେଳ ଓ ଅନ୍ୟ କାର୍ଯ୍ୟରେ ରୁହନ୍ତି, ସେମାନେ ଏସବୁ ମଧ୍ୟ ଦେଇ ଯାଆନ୍ତି ନାହିଁ।
ମୁଁ ନିଶ୍ଚିତ ଯେ ଆପଣ ଅନୁଭବ କଲେ ଯେମିତି ବିଫଳ ହୋଇଛନ୍ତି।
ଚାପ ରହିଥାଏ, ପିତାମାତା ଜଡ଼ିତ ରହିଥାନ୍ତି।
ତାହା ହେଉଛି ଶତ୍ରୁ ଆପଣଙ୍କ ମନ ଭିତରେ କାର୍ଯ୍ୟ କରୁଛି।
ହଁ।
ଏହା ଏପରି ତାପରେ ପ୍ରତ୍ୟେକ ପିତାମାତା ଯାହା ଜଣାପଡ଼େ, ଯଦି ଆପଣଙ୍କର ପିଲାର କିଛି ସମସ୍ୟା ରହିଛି, ତାହେଲେ ଶତ୍ରୁ ତତ୍କ୍ଷଣାତ୍ ଚେଷ୍ଟା କରେ କହିବାକୁ ଯେ ଏହା ତୁମର ଭୁଲ।
ମୋର ଭୁଲ କେଉଁଠି ହେଲା?
ଶତ୍ରୁ କେବଳ କାର୍ଯ୍ୟ କରୁଛି ସମସ୍ତଙ୍କ ମନ ଭିତରେ ସବୁବେଳେ।
ଅନେକ ଲୋକ ଅନୁଭବ କରନ୍ତି ନାହିଁ, ଏପରିକି ମରଣ ଶଯ୍ୟାରେ ମଧ୍ୟ, ଯେ
ଏସବୁ ଗୋଟିଏ ଚିନ୍ତାରୁ ଆରମ୍ଭ ହୁଏ।
ଆଉ ସେମାନେ ଏଠାରେ ପହଞ୍ଚି ପାରିଲେ ନାହିଁ କାରଣ ସେମାନେ ଡିଆଁ ମାରିଲେ ଓ ଏହା କରିଲେ।
ତାହା ଗୋଟିଏ ଆଗ୍ରହପୂର୍ଣ୍ଣ ଭାବନା, କାରଣ ଆମ ଭିତରେ ଗୋଟେ ବଡ଼ ଜନସମାଜ ରହିଛି ଯେଉଁମାନେ ଟିଭିରେ ଆମକୁ ଦେଖନ୍ତି। ଆମର ଗୋଟେ ବିଶାଳ ବନ୍ଦିଶାଳା ମିନିଷ୍ଟ୍ରି ରହିଛି ଏବଂ ଆମେ ସେହି ଲୋକଙ୍କୁ ଭଲ ପାଉ ଓ ସେମାନଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା କରୁ। ଏବଂ ତାହା ଗୋଟିଏ ଆଗ୍ରହ ସୂଚକ ଉକ୍ତି ଯେ ଜଣେ ଲୋକ ଯିଏ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଆଜି ବର୍ତ୍ତମାନ ମୃତ୍ୟୁ ଶଯ୍ୟାରେ ଶୋଇଛି, ସେହି ସ୍ଥାନ ଆଜି ଯେଉଁଠି ସେମାନେ ପହଞ୍ଚିଛନ୍ତି ନିଶ୍ଚିତ ଆରମ୍ଭ ହୋଇଛି କେଉଁଠି ଗୋଟେ ଚିନ୍ତାରୁ। ପ୍ରତ୍ୟେକ ବ୍ୟକ୍ତି ଯିଏ ଆତ୍ମହତ୍ୟା କରିଛି, ତାହା ଆରମ୍ଭ ହୋଇଛି କେଉଁଠି ଗୋଟେ ଚିନ୍ତାରୁ।
ହଁ, ସେଇ କଥା।
ପ୍ରତ୍ୟେକ ବିବାହ ବିଚ୍ଛେଦ, ପ୍ରତ୍ୟେକ ବିବାହ ବିଚ୍ଛେଦ, ପ୍ରତ୍ୟେକ ଖରାପ ସମ୍ପର୍କ, ପ୍ରତ୍ୟେକ ହୃତ ଚାକିରି, ପ୍ରତ୍ୟେକ ହାତଛଡ଼ା ସୁଯୋଗ, ଏ ସମସ୍ତ କେଉଁଠି ହେଲେ ଗୋଟେ ଚିନ୍ତାରୁ ଆରମ୍ଭ ହୋଇଛି। ମୁଁ ଆପଣଙ୍କ ଅତୀତ ଜାଣେ ଜ୍ୟାକ୍। ମୁଁ ଜାଣେ ଯେ ତୁମର ମନ ସହ ଅନେକ ସମସ୍ୟାରେ ଜଡ଼ିତ ଥିଲ ତୁମର ଜୀବନ ପ୍ରାରମ୍ଭିକ ବର୍ଷ ସବୁରେ। ଆପଣ ଏ ବିଷୟରେ କିଛି କହିବେ କି?
ଠିକ୍ ଅଛି, ମୁଁ ଜାଣେ ନିକଟତର ହେବା। ଆରୋ ଓ ମୁଁ ଅତି ନିବିଡ଼। ସେ ବର୍ତ୍ତମାନ 16ର ଏବଂ ମୁଁ ପ୍ରକୃତରେ ଚେଷ୍ଟା କରେ ଦୃଷ୍ଟି ରଖିବାକୁ କେଉଁଠି ତାର ହୃଦୟ ରହିଛି, ସେ କ'ଣ ଭାବୁଛି, ସେହି ସବୁ ବିଷୟ ଯେଉଁଗୁଡ଼ିକୁ ତା ମନ ଚାରିପଟେ ପେଶି ହେଉଛି। ଏବଂ ଏହା ଇଚ୍ଛାପୂର୍ଣ୍ଣ ଲାଗେ କାରଣ ଆମେ ଏ ପୁସ୍ତକ ପାଇଁ ପରସ୍ପରକୁ ସବୁ କଥା କହିଥାଉ, ପ୍ରସାର ମାଧ୍ୟମ ପରି, ଓ ଦାୟିତ୍ୱ ନେଉ ନିଜର ଭାବନା ପାଇଁ ଜୀବନରେ, ଓ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆପଣ କହିଲେ, ଆପଣ ସତରେ ପାରିବେ ନିୟନ୍ତ୍ରଣ କରି ନିଜ ଜୀବନର ଚିନ୍ତାକୁ। ମୁଁ ଯେତେବେଳେ ବଢ଼ୁଥିଲି, ମୁଁ ଗମ୍ଭୀର ଭାବେ ତାହା ବିଶ୍ୱାସ କରୁନଥିଲି। ମୁଁ ଭାବୁଥିଲି ଆପଣଙ୍କର ଚିନ୍ତା ସବୁଆଡ଼େ ଯାଇପାରିବ। ଏହା ଅନେକ ସମୟ ନେଲା ମୋତେ ଏ କଥା ବୁଝିବାକୁ, କିନ୍ତୁ ମୁଁ ଭାବୁଛି ଆରୋ ଏବେ ଏକ ଭିନ୍ନ ସ୍ଥାନରେ ରହିଛି ତା ଜୀବନରେ। ତାର ଏସବୁ ବିଷୟରେ ଅନେକ ବେଶୀ ଜ୍ଞାନ ହୋଇଛି। ସେ ଏବେ ତା ଜୀବନରେ ପ୍ରକୃତରେ ଏକ ଭିନ୍ନ ସ୍ଥାନରେ ରହିଛି।
ଏ ବିଷୟରେ କ'ଣ କହିବେ ଆରନ୍? କିପରି ଜଣେ ତରୁଣ ହିସାବରେ ଆଜି ବଞ୍ଚି ରହିବାକୁ ଏ ଦୁନିଆରେ ଓ ତୁମେ ତୁମର ମୁଣ୍ଡ ସିଧା ରଖି ଚାଲିବାରେ?
ମୁଁ ଭାବୁଛି ଯେମିତି ମୁଁ ଠିକ୍ ପରିବେଶରେ ବଢ଼ିଛି, ଅନ୍ୟ ଲୋକମାନଙ୍କ ଦ୍ୱାରା ସେତେ ବେଶୀ ପ୍ରଭାବିତ ନ ହୋଇ, କିନ୍ତୁ ମୁଁ ଅନବରତ ଚାପ ଅନୁଭବ କରେ ମିତ୍ରମାନଙ୍କର, ଇଣ୍ଟରନେଟ୍ରୁ କିମ୍ବା ଟିଭିରୁ। ସର୍ବଦା ଭୁଲ ବାଟରେ ଯିବାକୁ ଏହା କଷ୍ଟକର ସିଧା ଚାଲିବା। ମୁଁ ଦେଖେ ମୋର ଅନେକ ସାଙ୍ଗ ବାଟବଣା ହୁଅନ୍ତି କାରଣ ସେମାନେ ଗିର୍ଜା ଯାଆନ୍ତି ନାହିଁ। ସେମାନେ ଯାହା ଇଚ୍ଛା କରନ୍ତି ତାହା କରିଥାନ୍ତି। ସେମାନେ ନିଜକୁ ଆନନ୍ଦ ଦିଅନ୍ତି ଓ ମୋଟେ ରାସ୍ତାର ତଳକୁ ଦେଖନ୍ତି ନାହିଁ। ମୁଁ ଏହା ଦେଖି ବିଷାଦ ଅନୁଭବ କରେ ଯେ ମୋର କେତେଜଣ ସାଙ୍ଗ ଏହା କରନ୍ତି। ମୁଁ ଦେଖେ ସେମାନେ କେଉଁ ଆଡ଼କୁ ଯାଉଛନ୍ତି। ତେଣୁ ମୋତେ ଏସବୁ ଦେଖିବା କଷ୍ଟକର ହୁଏ, ବହୁତ କଷ୍ଟକର।
ବାଇବେଲ ଆମକୁ ରୋମୀୟ 12 ପଦରେ କହେ, ଈଶ୍ୱର ଗୋଟେ ଉତ୍ତମ ଜୀବନ ଆମ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, କିନ୍ତୁ ଆମର ମନର ନବୀକରଣ ହେବା ଦରକାର। ଯେତେବେଳେ ମୁଁ ଦୁନିଆର ଯୁବକମାନଙ୍କ କଥା ଭାବେ, ଯାହାଙ୍କର କୌଣସି ଧାରଣା ନାହିଁ ଯେ ସେମାନେ କିଛି ବି କରିପାରିବେ ତାଙ୍କ ଚିନ୍ତା ଜୀବନରେ, ଏହା ପ୍ରକୃତରେ ପୀଡ଼ାଦାୟକ ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଏହା ଏକ ଛୋଟ କଥା, ଯେଉଁଭଳି ଆପଣ ଚିନ୍ତା କରନ୍ତି ତାର ଗୋଟେ ପରିବର୍ତ୍ତନ ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେଇପାରିବ। ଶୟତାନ ଗୋଟେ ଉପାୟ ରଖିଛି ଯାହା ସେ ଇଚ୍ଛା କରେ ଆମେ ଭାବିବାକୁ, ଗୋଟିଏ ରାସ୍ତା ଯାହା କ୍ଷତି ପହଞ୍ଚାଇଥାଏ। ପରମେଶ୍ୱର ଗୋଟିଏ ଉପାୟ ରଖିଥାନ୍ତି ଯାହା ସେ ଇଚ୍ଛା କରନ୍ତି ଆମେ ଭାବିବାକୁ, ଗୋଟେ ରାସ୍ତା ଯାହା ତାଙ୍କର ଆଶୀର୍ବାଦ ଆମ ଜୀବନରେ ଆଣିବାର ବାଟ ଖୋଲି ଦେଇଥାଏ। ତେଣୁ ଏହା ଅତି ସୁନ୍ଦର ଯେ ଆପଣ ଏହି ଶିକ୍ଷା ପାଇଛନ୍ତି ଓ ଏହି ବୁଝାମଣାକୁ ଗ୍ରହଣ କରିଛନ୍ତି। ରାୟନ, ତୁମ ପ୍ରଶ୍ନ ପଚାର।
ମୁଁ କେବଳ ପଚାରିବାକୁ ଚାହୁଁଥିଲି, ଆପଣ କେମିତି ନକାରାତ୍ମକ ସମସ୍ୟା ସହ କାରବାର କଲେ ଓ କିପରି ଆପଣ ତାକୁ ଠିକଠାକ ବାଛି ସକାରାତ୍ମକରେ ବଦଳାଇଲେ?
ଠିକ୍ ଅଛି, ମୁଁ ଭାବୁଛି ମୋଠାରେ ପ୍ରଥମେ ଯାହା ଘଟିଲା ତାହା ହେଲା ମୁଁ ଅନୁଭବ କଲି ଯେ ମୁଁ ନକାରାତ୍ମକ ଥିଲି। ମୁଁ ଗୋଟିଏ ପ୍ରତିକୂଳ ବାତାବରଣରେ ବଢ଼ିଥିଲି, ତେଣୁ ସେହିପରି ମୁଁ ସବୁବେଳେ ଥିଲି, ସେହିପରି ମୁଁ ମୋ ଚାରିପଟେ ପାଉଥିଲି। ମୁଁ ଜାଣିପାରୁନଥିଲି ଯେ ମୁଁ ନକାରାତ୍ମକ ବୋଲି। ମୁଁ ଜାଣିନଥିଲି ଯେ ମୋର ଗୋଟେ ସମସ୍ୟା ଅଛି। ମୁଁ ମନେ ପକାଉଛି ଯେତେବେଳେ ଡେଭ୍ ଓ ମୁଁ ବାହା ହେଲୁ, ସେ ସର୍ବଦା ଏତେ ସକାରାତ୍ମକ ଥିଲେ ଓ ମୁଁ ସର୍ବଦା ଏତେ ନକାରାତ୍ମକ ଥିଲି। ତାଙ୍କ ଗ୍ଲାସ୍ ସର୍ବଦା ଅର୍ଦ୍ଧପୂର୍ଣ୍ଣ ଥିଲା, ମୋର ସବୁବେଳେ ଅର୍ଦ୍ଧଶୂନ୍ୟ। ସେ ମୋତେ ଦିନେ କହିଲେ, କ'ଣ ଅସୁବିଧା ହୋଇଛି ତୁମର? ମୁଁ ଗୋଟେ ଓଲଟା ଜବାବ ଦେଲି। ସେ କହିଲେ, ତୁମର କ'ଣ ଅସୁବିଧା ହୋଇଛି? ମୁଁ କହିଲି, ଠିକ୍ ଅଛି, ଯଦି ତୁମେ ଆଶା କରୁନ କିଛି ଭଲ ନ ଘଟିବା ପାଇଁ, ତାହେଲେ ତୁମେ ନିରାଶୟ ହେବ ନାହିଁ ଏହା ନ ଘଟିଲେ। ତେଣୁ ପ୍ରଥମେ ମୋତେ ଅନୁଭବ କରିବାକୁ ହେଲା ଯେ ମୁଁ ନକାରାତ୍ମକ ଥିଲି। ମୁଁ ଏଠାରେ କଳନା କରିବି ଯେ ଏଠାରେ ମଧ୍ୟ ଅନେକ ଲୋକ ବର୍ତ୍ତମାନ ଏଠାରେ ଦେଖୁଛନ୍ତି ଯାହାଙ୍କର ନକାରାତ୍ମକ ମନୋଭାବ ରହିଛି, କିନ୍ତୁ ସେମାନେ ସର୍ବଦା ତାଙ୍କ ସମସ୍ୟା ପାଇଁ ଅନ୍ୟକୁ ଦୋଷ ଦିଅନ୍ତି, ନିଜେ ନିଜର କଳ୍ପନା ଜୀବନର କିମ୍ବା ମନୋଭାବର ଦାୟିତ୍ୱ ନ ନେଇ। ତେଣୁ ପ୍ରଥମେ ରେୟାନ ମୋତେ ଅନୁଭବ କରିବାକୁ ହୋଇଥିଲା ଯେ ଏହା ଗୋଟିଏ ସମସ୍ୟା ଏବଂ ତାପରେ ମୁଁ ମୋର ମନର ନବୀକରଣ କରିବା ଆରମ୍ଭ କଲି ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ। କେଉଁଠି ନା କେଉଁଠି କିଛି ଉପାୟରେ ଆପଣ ନୂଆ ସୂଚନା ପାଇବେ, କାରଣ ଆମର ମନ ଠିକ୍ ଗୋଟେ କମ୍ପ୍ୟୁଟର ପରି, କାରଣ ତାହା ସେହିଗୁଡ଼ିକ ବାହାର କରିବ ଯାହା ତା ଭିତରେ ପୁରା ହୋଇଥାଏ। ତେଣୁ ଯଦି ଜୀବନ ସାରା ମନ ଭିତରେ ନକାରାତ୍ମକ ବିଷୟ ସବୁ ପୁରାଇଥାନ୍ତି, ତାହେଲେ ପରିବର୍ତ୍ତିତ କରିବାର ରାସ୍ତା କିଛି ନଥାଏ ଯେପର୍ଯ୍ୟନ୍ତ ଆପଣ ପ୍ରକୃତରେ କିଛି ଉତ୍ତମ ବିଷୟ ନ ପାଇଥାନ୍ତି। ଆମେ ଛୋଟ ବିରତି ନେବା, ଫେରିଲେ ଜାଣିବା ଆମ ପ୍ୟାନେଲଙ୍କ ଠାରୁ ସକାରାତ୍ମକ ଜୀବନ ଉପରେ। ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଆମେମାନେ ଆଲୋଚନା କରୁଛୁ ମୋର ନୂଆ ବ୍ୟାଟଲଫିଲ୍ଡ ଅଫ୍ the mind ପୁସ୍ତକ ପିଲା ଓ ତରୁଣମାନଙ୍କ ସକାଶେ। ଏଠାରେ ଆମେ କେତେକ ବିଶିଷ୍ଟ ଲୋକଙ୍କୁ ପାଇଛୁ ଆମକୁ ସାହାଯ୍ୟ କରିବେ। ଲାମଣ୍ଟ, ଆପଣଙ୍କ ସହ ଓ ଆପଣଙ୍କ ପୁଅ ର୍ୟାନ୍ ସହ ମୁଁ କଥା ହେବି ଟିକେ ସ୍ୱତନ୍ତ୍ର ଭାବେ କେତେକ ସମସ୍ୟା ବିଷୟରେ ଯାହା ସେ ପାଇଥିଲା, ତାର ସମ୍ମୁଖୀନ ହୋଇଥିଲା। ର୍ୟାନ୍, ତୁମେ ଆମକୁ କହିବ କି ଅଳ୍ପ କିଛି ଯାହା ତୁମ ମୁଣ୍ଡ ଭିତରେ ଖେଳୁଅଛି?
ଆଚ୍ଛା, ମୋର ସ୍କୁଲରେ ସମୟ ସମୟରେ ସମସ୍ୟା ରହିଛି। ପିଲାମାନେ ଅନ୍ୟମାନଙ୍କ ପଛରେ ଲାଗିବାକୁ ଭଲ ପାଆନ୍ତି। ମୋର ସେଥିପାଇଁ ଚିନ୍ତା କରିବାର ନାହିଁ ଯେ ସେମାନେ ମୋତେ କ'ଣ କହୁଛନ୍ତି, ଯେପର୍ଯ୍ୟନ୍ତ ଈଶ୍ୱର ମୋତେ ପ୍ରେମ କରୁଛନ୍ତି। ମୁଁ ସେମିତି ସମାନ ରହିବି ଏବଂ ସେମାନେ ଯାହା ବି କୁହନ୍ତି, ମୁଁ କେବଳ ଆଗେଇ ଚାଲେ। ମୁଁ ମୋ ମନ ସିଧା ରଖିଥାଏ ଏବଂ ନକାରାତ୍ମକ ହୁଏ ନାହିଁ। ଆଉ ମୁଁ ମନେ ପକାଏ ଯାହା ଈଶ୍ୱର କହିଲେ ଯୋହନ 3:16ରେ ଯେ ସେ ଜଗତକୁ ଏମନ୍ତ ପ୍ରେମ କଲେ। ତେଣୁ ସେ ନିଶ୍ଚିତ ରୂପେ ମୋତେ ଭଲ ପାଆନ୍ତି।
ହଁ, ଏହା ବହୁତ ସୁନ୍ଦର, ତାହା ଏତେ ଭଲ। ମୁଁ ଭାବୁଛି ମୁଁ ହେଲେ ତାହା ଜାଣିଥାନ୍ତି କି ଯେତେବେଳେ ମୁଁ ତୁମ ବୟସର ଥିଲି। ର୍ୟାନ୍ ଲାମଣ୍ଟ, ଆମେ ଯଦି ଗୋଟେ ମିନିଟ୍ ପାଇଁ ଏ ସକାରାତ୍ମକ ଓ ନକାରାତ୍ମକ ବିଷୟରେ ଭାବିବା, ଶୟତାନ ନକାରାତ୍ମକ ଓ ପରମେଶ୍ୱର ସକାରାତ୍ମକ। ମୁଁ ସର୍ବଦା କହେ, ଈଶ୍ୱରଙ୍କ ବିଷୟରେ କିଛି ନକାରାତ୍ମକ ନାହିଁ।
ଏହା ବିଶାଳ ପରିବର୍ତ୍ତନ ଆଣିବ, ନୁହେଁ କି?
ଏହା ନିଶ୍ଚିତ କରିବ। ମୁଁ ଜାଣେ ଯେ ଲୋକମାନେ ଏହା ଜାଣନ୍ତୁ, ଆମେ ଆମ ପରିବାର ସହ ଏହା କରିଥାଉ। ମାନେ ଏହା ଈଶ୍ୱରଙ୍କ ବାକ୍ୟ, ଏହା ପରମେଶ୍ୱରଙ୍କ ବାଣୀ। ଯଦି ଆମେ ନିଜର ଚିନ୍ତା ସହ ଏକମତ ହେବା ଏବଂ ଆମେ ଆମ ବିଷୟରେ ଅନ୍ୟ ଲୋକମାନଙ୍କ ଓ ପରିବାର ସମ୍ପର୍କରେ ଚିନ୍ତା କରିବା ଓ ତାହା ଆମେ କରିବା ଈଶ୍ୱରଙ୍କ ବାକ୍ୟ ଅନୁସାରେ, ଏହା ଅତି ସହଜ। ଆମେ ଏହାକୁ କଠିନ କରିଛୁ, ଏହା ଯେତେ ନୁହେଁ। ମୁଁ ଜାଣେନି ଯଦି ଏହାର କାରଣ ଈଶ୍ୱରଙ୍କ ବାକ୍ୟ ବୁଝିବାରେ ଅଭାବ ଯୋଗୁଁ ଏସବୁ ହୁଏ।
ଲୋକମାନେ ବୁଝିପାରନ୍ତିନି ଯେ ସେମାନେ କିଛି ବି କରିପାରିବେ ସେମାନଙ୍କ ଚିନ୍ତାଧାରାରେ। ତାହା ହିଁ ବଡ଼ ଜିନିଷ। ମୁଁ ଭାବେ ଆମେ ଭାବୁଛୁ ଯେ ଆମେ ହିଁ ଆମର ଚିନ୍ତା, ଯେ ଯାହା ଆମେ ଭାବୁଛୁ ଆମେ ସେହିପରି। କିନ୍ତୁ ଏହା ଗୋଟିଏ ଅଧ୍ୟାୟ ପରି ଯାହାକୁ ଆପଣଙ୍କୁ ଶିକ୍ଷା କରିବାକୁ ହେବ ଆବେଗ ବିଷୟରେ। ମୋର ଭାବାବେଗ ରହିଛି, ମାତ୍ର ମୁଁ ମୋର ଭାବାବେଗ ନୁହେଁ ଏବଂ ମୁଁ ମୋର ଭାବର ଆବେଗକୁ ନିୟନ୍ତ୍ରଣ କରିପାରେ। ମୁଁ ସର୍ବଦା କିଛି କରିପାରେନି ଗୋଟେ ଭାବାବେଗ ଆସିବାରେ, ଯେମିତିକି କ୍ରୋଧ। ଉଦାହରଣ ସ୍ୱରୂପ, ହୁଏତ କିଛି ଘଟିପାରେ, ଆପଣ କ୍ରୋଧୀ ହୋଇଥାନ୍ତି, ତାକୁ ଚାପି ରଖିପାରନ୍ତିନି ଏବଂ ସେଇ ଏକାପରି ଭାବନା ସହିତ ହୋଇଥାଏ।
ଠିକ୍ କଥା, ଯେମିତି ଆପଣ କହିଲେ, ଆମେ ସମସ୍ତେ ସେହି ଭାବନା ପାଇଥାଉ। ମୋର ମଧ୍ୟ ଏହି ଭାବନା ଆସିଥାଏ ଏବଂ ସମୟ ଆସିଛି, କିଛି ଭାବନା ମୋ ଜୀବନରେ ଆସିଛି ଯାହା ମୁଁ ଜାଣେ ଈଶ୍ୱରଙ୍କର ନୁହେଁ ଏବଂ ମୋତେ ଦୃଢ଼ ନିର୍ଣ୍ଣୟ କରିବାକୁ ହେବ ଏହାକୁ ତଳକୁ ଟାଣିବାକୁ ଏବଂ ବାହାର କରିବାକୁ, ଏବଂ ମୁଁ କହିବି, ନା, ଏହା ମୋର କଳ୍ପନା ନୁହେଁ, ଏହା ଶତ୍ରୁର ଚିନ୍ତାଧାରା। ତାପରେ ଏଠାରେ ଅନ୍ୟ କିଛି ରଖିବି। ଯଦି ମୁଁ ଭାବେ ମୁଁ କିଛି ଭଲ ନୁହେଁ କିମ୍ବା ଏହା ଯାହା କିଛି ବି ହେଉ, ସେଠାରେ ଏହା ଓଲଟା ରଖ ଯାହା ଶତ୍ରୁ ଆଣୁଛି। ଯେମିତି ରାନ୍ କହୁଥିଲେ, ଯଦି ଏହା ଭାବନା ହୁଏ ପ୍ରତ୍ୟେକ ଲୋକ ଆପଣଙ୍କୁ ଘୃଣା କରୁଛନ୍ତି, ତାହେଲେ ଏହାକୁ ବଦଳାଅ ସେହି ବାକ୍ୟ ଓ ଶାସ୍ତ୍ରପଦ ଦ୍ୱାରା ଯାହା କହେ ଈଶ୍ୱର ଆମକୁ ପ୍ରେମ କରନ୍ତି ଓ ସେ ତାଙ୍କ ପୁତ୍ର ଆମ ପାଇଁ ଦେଲେ।
ପିତାମାତା ତାଙ୍କ ପିଲାମାନଙ୍କୁ ଏହା ଅତି ଅଳ୍ପ ବୟସରେ ଶିଖାଇବା ଦରକାର। ପିତାମାତା ସେମାନଙ୍କ ପିଲାମାନଙ୍କୁ ସେହି ସମୟରେ ଶିଖାଇବା ଆରମ୍ଭ କରିବା ଦରକାର ଯେବେ ସେମାନେ ନିତାନ୍ତ ଛୋଟ, ଯେ ସେମାନେ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିପାରିବେ। ଲୋକମାନଙ୍କର ମଧ୍ୟ ତାଙ୍କର ଚିନ୍ତା ସହ ବୁଝାମଣା ରହିବା ଦରକାର। ମୁଁ ମୋର ପୁସ୍ତକକୁ ବ୍ୟାଟଲଫିଲ୍ଡ ଅଫ୍ the mind କହେ, ଯାହା ମୁଁ ନିଶ୍ଚିତ ଯେ କେତେକ ଲୋକଙ୍କୁ ଏହା ଆଶ୍ଚର୍ଯ୍ୟ ନାମ ମନେ ହେବ। ମୁଁ ମନେ କରିପାରୁଛି ଜଣେ ବାଳିକା ଯିଏକି ସାମ୍ଙ୍କ କ୍ଲବରେ ଥିଲେ, ଦିନେ ଏହି ବହି ଦେଖିଲେ ଓ ହସିଲେ ଓ ଭାବିଲେ, ଗୋଟେ ଯୁଦ୍ଧ ତୁମ ମନ ଭିତରେ, କେତେ ହାସ୍ୟାସ୍ପଦ ତାହା। କିନ୍ତୁ ସେ କହିଲେ, ପରେ ସେ ପୁସ୍ତକଟି ଓଲଟାଇଲେ, ପଢ଼ିଲେ, ଭାବିଲେ, ବାଃ, ଏହା ତ ମୋ ପରି କହୁଛି। ତେଣୁ ଏହା ବିଷୟରେ କ'ଣ କହିବା? ଆମେ ସମସ୍ତେ ଅନୁଭବ କରୁ ଯେ ଗୋଟେ ଯୁଦ୍ଧ ଆମ ମନ ଭିତରେ ସମୟ ସମୟରେ ଚାଲୁଛି। ଆମେ କରୁନା କି?
ଠିକ୍ କଥା। ଏବଂ ମୁଁ ଭାବୁଛି ଅନେକ ସମୟରେ ଲୋକେ ସେ ଯୁଦ୍ଧକୁ ଦେଖନ୍ତି ଏବଂ କହନ୍ତି, ଏହା ତ ମୋ ପାଇଁ ଖୁବ୍ ବିଶାଳ। ଈଶ୍ୱରଙ୍କ ବାକ୍ୟର ଶୀତଳତା ଏତେ ଯେ ସେ କହନ୍ତି ଆମ ମନର ନୂତନୀକରଣ କରିବା ପାଇଁ ତାଙ୍କ ବାକ୍ୟ ଦ୍ୱାରା ଓ ଆମେ ତାଙ୍କ ବାକ୍ୟ ଦ୍ୱାରା ରୂପାନ୍ତରିତ ହୋଇପାରିବା, ଯାହା ଅର୍ଥ କରେ ନାହିଁ ଯେ ଗୋଟିଏ ସମୟରେ ସବୁକିଛି ଘଟିଯିବ, କିନ୍ତୁ ଏହା ଗୋଟିଏ ଗୋଟିଏ ସମୟରେ ହେବ, ଯେମିତି ଆମେ ଗୋଟେ ଅଂଶକୁ ଥରକରେ ଅଧିକାର କରିଥାଉ। ପିଲାଙ୍କ ସହ ଯେମିତି ଆରୋ ଓ ତାର ସାଙ୍ଗମାନେ, କିଛି ସମୟରେ ସତରେ ବଡ଼ ପାର୍ଥକ୍ୟ ରହିଥାଏ ପିଲାମାନଙ୍କ ଓ ସେମାନଙ୍କ ପରିବାର ମଧ୍ୟରେ। ପିଲାଙ୍କ ମନରେ ଏହି ଭାବନା ପଶିଥାଏ, ତୁମେ ଜଣେ ବୋକା କିମ୍ବା ତୁମେ ସେତିକି ଚାଲାକ ନୁହଁ ଅନ୍ୟ ପିଲାଙ୍କ ପରି, କିମ୍ବା ସେମାନଙ୍କୁ ଅନ୍ୟ ପିଲାଙ୍କ ସହ ତୁଳନା କରାହୁଏ। ମୁଁ ଜାଣେ ଆରୋ ପାଇଁ ଆମେ ସେ ଛୋଟ ଥିବା ସମୟରୁ ସର୍ବଦା ଚେଷ୍ଟା କରିଛୁ ତାଙ୍କୁ ଗଢ଼ିବା ପାଇଁ, କାରଣ ସେହି ଯୁଦ୍ଧ ଯାହା ମୁଁ ଏତେ ବେଶୀ ଲଢ଼ିଥିଲି ସ୍ୱମର୍ଯ୍ୟାଦା ସହ। ଆରୋ, ତୁମେ ଭାବୁନାହଁ କି ଗୋଟେ ସମୟରେ ଗୋଟେ ବିଷୟ ତୁମ ମନ ଭିତରେ ଥାଏ, ତାକୁ ତୁମେ କିପରି ଏଡ଼ିଦିଅ?
ମୁଁ ଆଉଥରେ ନିଜକୁ ଭାଗ୍ୟବାନ ମନେ କରୁଛି, କାରଣ ମୋର ଅଧିକାଂଶ ବନ୍ଧୁଙ୍କର କ୍ରୂର ଘରୋଇ ପରିବେଶ ରହିଛି ଏବଂ ଯଦି ସେମାନେ ସେହି ବିଷୟରେ ସ୍କୁଲରେ କିମ୍ବା ସାଙ୍ଗମାନଙ୍କଠାରେ କିମ୍ବା ପ୍ରସାର ମାଧ୍ୟମ ଦ୍ୱାରା ପୁଣି ଆଘାତ ପାଇବେ, ତାହେଲେ ସେମାନେ କେଉଁଠାକୁ ଯିବେ? ସେମାନେ ଘରକୁ ଆସିଲେ ସେହି ଏକା କଥା ତାଙ୍କ ପିତାମାତା ବା ପରିବାରଠାରୁ ପାଆନ୍ତି। ମୁଁ ଘରକୁ ଦୌଡ଼ି ଯାଉଛି ଓ ତୁମକୁ ପାଉଛି ଆଉ ତୁମଠାରେ ଆଶ୍ରୟ ନେଉଛି, କିନ୍ତୁ ମୁଁ କଳ୍ପନା କରିପାରୁନି ଯେ ମୋର କେହି ନଥିବେ ଯାହାଙ୍କ ପାଖକୁ ମୁଁ ସେହି ଦୁର୍ବଳ ସମୟରେ ଦୌଡ଼ିଯିବି, କାରଣ ଏତେ ସବୁ ବିଷୟ ରହିଛି ଯାହା ଅନବରତ ଆମ ମନ ଭିତରକୁ ଆସୁଛି। ଟିଭି ପରି, ଯଦି ତୁମେ ଟିଭି ଦେଖ ତେବେ 30 ସେକେଣ୍ଡ ମଧ୍ୟ ଯିବନି ଯେଉଁଠି ତୁମେ କିଛି ପ୍ରକାରର ଯୌନତା ବିଜ୍ଞାପନରେ ନ ଦେଖିଛ। ସ୍କୁଲରେ ମଧ୍ୟ ନିଶାର ଆକ୍ରମଣ ନ ହେବା ବି ଅବିଶ୍ୱାସଯୋଗ୍ୟ। ଏହା ଅତି ସରଳ ହେବ ଏମିତି କହିବାକୁ, ଠିକ୍ ଅଛି, ଆରେ ନିଶ୍ଚିତ ଏହା ଏମିତି ଯେମିତି ତୁମେ ଅନବରତ ଲଢ଼ୁଛ। କେତେକ ଲୋକ ହୁଏତ ଭାବିବେ ଯେ ଏହା ସେଠି ନାହିଁ, କିନ୍ତୁ ଏହା ସର୍ବଦା ସେଠାରେ ରହିଛି ଏବଂ ମୋତେ ରାସ୍ତା ଖୋଜିବାକୁ ହେବ ଏହା ଚାରିପଟେ ବ୍ୟୂହ ରଚନା କରିବାକୁ।
ସତ କହିବାକୁ ଗଲେ ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଆଜିକାଲି ଯୁବକ ହୋଇ ରହିବା ଅତ୍ୟନ୍ତ କଠିନ ଆଗ ଅପେକ୍ଷା। ମୁଁ ଜଣେ ତରୁଣ ଥିଲି 50 ଦଶକରେ ଏବଂ ହଁ, ଜାଣନ୍ତି, ସେତେବେଳେ ଅଲଗା ପ୍ରକାରର ପ୍ରଲୋଭନ ଥିଲା, କିନ୍ତୁ କିଛି ନଥିଲା।
ଆଜି ଭଳି ଟିଭିର ବିଷୟବସ୍ତୁ ସବୁ ନିର୍ମଳ ଥିଲା, ସେଗୁଡ଼ିକ ପାରିବାରିକ ଥିଲା, ସେଗୁଡ଼ିକ ଏପରି ନଥିଲା ଯାହା ଆଜି ଆପଣଙ୍କ ମନରେ ଆବର୍ଜନା ଅନବରତ ଭର୍ତ୍ତି କରେ। ସାଧୁ ଭାବେ କହିଲେ, ମୁଁ ପ୍ରକୃତରେ ଖୁସି ଅନୁଭବ କରୁଛି Battlefield of the Mind for Kids and Teens ପୁସ୍ତକକୁ ନେଇ, କାରଣ ପୁଣି ଥରେ ଆମେ ଯଦି ଜଣେ ପିଲାକୁ ସାହାଯ୍ୟ କରିପାରିବା, ତାହେଲେ ଆମକୁ ଜଣେ ବୟସ୍କକୁ ସଜାଡ଼ିବାକୁ ପଡ଼ିବନି।
ତାହା ତ ପ୍ରକୃତରେ ମହାନ।
ଆମର କଳ୍ପନା ଜୀବନ ଏତେ ବିସ୍ମୟକର। ଆପଣଙ୍କ ବିଷୟରେ କ'ଣ କହିବେ ଲିଣ୍ଡସେ? କେଉଁ ପ୍ରକାର ଚିନ୍ତା ଆପଣଙ୍କଠାରେ ଆସିଥିଲା ଯେତେବେଳେ ଆପଣଙ୍କୁ କିଛି ସମସ୍ୟା ଘେରି ରହିଥିଲା?
ମୁଁ ସମସ୍ୟାରେ ପଡ଼ିଲେ ଆତ୍ମହତ୍ୟାର ଭାବନା ଛଡ଼ା, ଏପରିକି ଛୋଟ ଛୋଟ ବିଷୟ ଯେମିତି ମୋର ଗ୍ରେଡ୍, ପରୀକ୍ଷା ପାଇଁ ପଢ଼ିବା ଏବଂ ଭାବିବା ଏହା ଅତ୍ୟନ୍ତ କଠିନ, ମୁଁ କେବେ ବି ଏହାକୁ ବୁଝିପାରିବିନି, ଠିକ୍ ଅଛି, ଏହା ଛାଡ଼ିଦେବି। ଏହାକୁ ଛାଡ଼ିଦେବା ବଦଳରେ ପ୍ରକୃତରେ ପଢ଼ିବା ପୂର୍ବରୁ ମୁଁ ପ୍ରାର୍ଥନା କରିବାକୁ ଭାବେ ଯେ ଈଶ୍ୱର ମୋତେ ଯୀଶୁଙ୍କ ମନ ଦିଅନ୍ତୁ ଏପରି ପରୀକ୍ଷା ପାଇଁ ପଢ଼ିବାକୁ ଏବଂ ଠିକ୍ ତଥ୍ୟ ଜାଣିବାକୁ, ପରୀକ୍ଷାରେ ସଫଳ ହେବା ପାଇଁ, କାରଣ ମୁଁ ସଫଳତା ପାଇଁ ଚାପ ପକାଏ, ସିଧା ଏ ଗ୍ରେଡ୍ ଏବଂ ପ୍ରତ୍ୟେକ ବିଷୟ ଯାହା ମୁଁ କରେ ଭଲରେ ପାଇବା ପାଇଁ। ମୁଁ ଇଚ୍ଛା କରେ ସବୁଥିରେ ଉତ୍ତମ ହେବା ପାଇଁ ଯାହା ମୁଁ କରିଥାଏ। ତେଣୁ ମୁଁ ଭାବେ ଗ୍ରେଡ୍ ଛଡ଼ା। ମୋର ଜଣେ ସାଙ୍ଗକୁ ଜାଣିଛି, ସେ ଆତ୍ମହତ୍ୟା କରିଥିଲା। ସେ ଆତ୍ମହତ୍ୟା କଲା କାରଣ ସେ ଅନୁଭବ କଲା ଯେ ସେ ସେତେ ଭଲ ନୁହେଁ, ଯେମିତି କିଛି ବି ଭଲ କାମ କରିନି, ତାର ପିତାମାତାଙ୍କୁ ସନ୍ତୋଷ ଦେଲା ପରି, କାହା ପାଇଁ କିଛି ହେଲେ ଭଲ କରିନି। ତେଣୁ ସେ ସେଥିରେ ଆଗେଇଗଲା। ସେ ଗୋଟେ ଚିଠି ଲେଖିଲା ଓ ତାପରେ ସେ ଚିଠିରେ ସମସ୍ତଙ୍କୁ କହିଲା କିପରି ସେ ନିଜକୁ ଠିକ୍ଠାକ୍ ମନେ କରୁନଥିଲା। ଯଦି ସେ ନିଜକୁ ଟିକେ ଉଚ୍ଚ ଭାବେ ଚିନ୍ତା କରିଥାନ୍ତା। ମୋର ମା ସବୁବେଳେ ମୋତେ କହନ୍ତି, ତୁ ସବୁଥିରେ ଯୋଗ୍ୟ। ଯଦି ସେ ଜାଣିଥାନ୍ତା ଯେ ସେ ସବୁଥିରେ ଯୋଗ୍ୟ, ତାହେଲେ ଏହା କେବେ ଘଟି ନଥାନ୍ତା। ଏହା ସମ୍ପୂର୍ଣ୍ଣ ରୂପେ ଏକ ଚିନ୍ତାଧାରା। ପ୍ରତ୍ୟେକ କାର୍ଯ୍ୟର ଗୋଟେ ଭାବନା ରହିଛି। ଏହା ପ୍ରକୃତରେ ଘଟିବା ପୂର୍ବରୁ ଯଦି ଆମେ ଏହି ଭାବନାକୁ କାବୁ କରିପାରିବୁ, ମୁଁ ଭାବୁଛି ବହୁତ ପରିବର୍ତ୍ତନ ହୋଇପାରିବ, କାରଣ କିଶୋରୀମାନେ ଗର୍ଭାବସ୍ଥା ଓ ଅନ୍ୟ ସେହିପରି ସମସ୍ୟା ଦେଇ ଯାଇଥାନ୍ତି ଯାହା ସହ ଆଜିକାଲି ଆମେ କାରବାର କରିଥାଉ। ଏହା ସମ୍ପୂର୍ଣ୍ଣ ମୂଳତଃ ଗୋଟିଏ ଭାବନା ଏବଂ ଯେମିତି ବର୍ଷ ଚାଲିଥାଏ, ଏହି ବିଷୟ ଘଟିବାର ହାର ବଢ଼ିଚାଲେ ଏବଂ ମୁଁ ଭାବୁଛି ସକାରାତ୍ମକ ଚିନ୍ତା କରିବାକୁ ଏବଂ ସକାରାତ୍ମକ ରହିବାକୁ।
ମୁଁ ଭାବୁଛି ମୋର ଆପଣଙ୍କୁ ଦେବା ଦରକାର ମୋ ପୁସ୍ତକରୁ ଥାକେ, ଯେମିତି ସ୍କୁଲରେ ନେଉଥିଲେ, ଏବଂ ଆପଣ ଚାରିଆଡ଼େ ବୁଲି ପ୍ରତ୍ୟେକଙ୍କୁ ଏହା ଶିଖାଇବେ। ମୁଁ କହୁଛି, ଏହା ସମ୍ପୂର୍ଣ୍ଣ ବିସ୍ମୟକର ଯେଉଁ ଯୁଦ୍ଧ ସବୁ ଲୋକେ ତାଙ୍କ ମନ ଭିତରେ ପାଇଥାନ୍ତି, କିନ୍ତୁ ତାହାକୁ ପରିବର୍ତ୍ତିତ କରିହେବ। ମୁଁ କହି ରଖୁଛି, ଏହା ବଦଳାଇ ହେବ। ଈଶ୍ୱରଙ୍କ ବାକ୍ୟର ବଳରେ ଏହାକୁ ବଦଳାଇ ହେବ। ଏହା ଆଶ୍ଚର୍ଯ୍ୟ ଲାଗେ ମୋତେ ଯେ ଏତେ ଅଧିକ ବାଜେ ଚିନ୍ତା ଶୈତାନ ଲୋକଙ୍କୁ ଦେଉଛି ସେମାନଙ୍କ ବିଷୟରେ, ନୁହେଁ କି? କେବଳ ସେମାନଙ୍କ ବିଷୟରେ ନୁହେଁ କି?
ହଁ।
କିନ୍ତୁ କ'ଣ ଜାଣନ୍ତି, ଜଣେ ବୟସ୍କ ଭାବରେ ଏହା ସର୍ବଦା ଅଟକି ନଥାଏ, ଥାଏ କି?
ଏହା କେବେ ହେଲେ ଅଟକି ନଥାଏ, କାରଣ ମୁଁ ଚାରୋଟି ପିଲାଙ୍କୁ ଚଳାଇଥାଏ ଏବଂ ତାଙ୍କୁ ବୁଝାଇଥାଏ। ଆମେ ତାଙ୍କୁ ଛୋଟବେଳୁ ବୁଝାଇଥାଉ ଯେ ତୁମେ ଈଶ୍ୱରଙ୍କ ପ୍ରତିଛବିରେ ତିଆରି ହୋଇଛ ଓ ତୁମେ ଏତେ ବେଶୀ ବିସ୍ମୟକର ଈଶ୍ୱରଙ୍କ ଦୃଷ୍ଟିରେ। ମୁଁ ଜାଣେ କେତେକ ସମୟରେ ସେମାନେ ଗୋଟିଏ ସମସ୍ୟାରେ ପଡ଼ିଥାନ୍ତି ସେହି ଶବ୍ଦ ଠିକ୍ଠାକ୍ ସହ, କିନ୍ତୁ ପରମେଶ୍ୱର ସର୍ବୋତ୍ତମ ଅଟନ୍ତି। ତେଣୁ ଯଦି ତୁମେ ତାଙ୍କ ପ୍ରତିଛବିରେ ନିର୍ମିତ, ତେବେ ତୁମେ ମଧ୍ୟ ଉତ୍ତମ ଏବଂ ତୁମେ ସେହି ଛୋଟ ପଥରକୁ ଆସିବାକୁ ଦେବନି ଯିଏ ଚେଷ୍ଟା କରୁଛି ତୁମ ଭିତରେ କରିବାକୁ ସବୁକିଛି ଧ୍ୱଂସ, କାରଣ ସେହି ଛୋଟ ପଥର ଶୈତାନର ସେହି ଛୋଟ ବାକ୍ୟ ବଦଳାଇ ପାରିବ ସେ ସବୁକିଛିକୁ ଯାହା ପାଇଁ ତୁମେ ଆଗକୁ ବଢ଼ି ଚାଲିଛ। ତୁମ କଳ୍ପନା ଜୀବନ ସହଜ ହେବ।
ମୁଁ ଜାଣେ ଆମର କାର୍ଯ୍ୟକ୍ରମକୁ ଅଧିକାଂଶ ବୟସ୍କମାନେ ଦେଖୁଛନ୍ତି ବର୍ତ୍ତମାନ ତରୁଣମାନଙ୍କ ଅପେକ୍ଷା, ଏବଂ ମୋର ଏହି ଧାରଣା ରହିଛି ଯେ ଯଦିଓ ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେମାନେ ଏମିତି ପିତାମାତା ପାଇଥିଲେ ଯିଏ ତାଙ୍କୁ ସତ୍ୟ ଶିଖାଇଥିଲେ, କିନ୍ତୁ କ'ଣ ହେବ ଯଦି ଘରେ କେହି ନଥିବେ ଯିଏ ସତ୍ୟକୁ ଜାଣିଛି? ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଶିଖିବା ଦରକାର ଏବଂ ଆପଣଙ୍କର ବୁଝିବା ଦରକାର ଯେ ଆପଣଙ୍କର କୌଣସି ବାଜେ କଥା ଭାବିବା ଦରକାର ନାହିଁ ଯାହା ମୁଣ୍ଡ ଭିତରେ ଆପଣଙ୍କର ପଶିଥାଏ। ଆପଣ ଆପଣଙ୍କର ଚିନ୍ତାକୁ ବାଛିପାରିବେ ଏବଂ ଏହା ଆପଣ ଅତ୍ୟନ୍ତ ଯତ୍ନ ସହକାରେ କରିବେ, କାରଣ ମନ ଯୁଆଡ଼େ ଯାଏ ବ୍ୟକ୍ତି ତାକୁ ଅନୁସରଣ କରେ। ମୁଁ ଚାହେଁ ଆପଣ ଆମ ସହ ରୁହନ୍ତୁ, ସବୁ ବିବରଣୀ ପାଆନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବାଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ